ପିଙ୍କି ଗଲା NST କରିବା ପାଇଁ। ଆମର ଗୋଟେ ଏମିତି ଗୋଟେ ଭାଗ୍ୟ ଯେ କ'ଣ କହିବା, ଅଫିସରେ ନ କଲେ, କାମ ନ କଲେ ଚଳୁନି। ପରମିସନ୍ ବିଲକୁଲ ପରମିସନ୍ ଦେଲେନି। ତ ତାକୁ ଛାଡ଼ୁଛି, ସେ ଯାଉଛି ଗାଇନିକ୍ ୱାର୍ଡ଼କୁ ଯାଉଛି, ୱାର୍ଡ଼ ନମ୍ବର 10ରେ ତାର NST ହେବ। ଦେଖିକି ପିଲା ପୁଅର କେତେ ତାର କେତେ କ'ଣ ହେଲାଣି ବୋଲି ସବୁ ଦେଖିବେ, ତାପରେ କହିବେ। ତ ଚାଲନ୍ତୁ, ପିଙ୍କି ଗଲେ ସିଆଡ଼େ, ଆମେ ଯିବା ଅଫିସ୍।
NST ଆଉ ସାର୍ ସଂସାର ତ ଛାଡ଼ି ଦେଇକି ଗଲେ ହେଲେ ଦୁଇ ଜଣ ଯାକ ତାଙ୍କ ଅଫିସକି। NST ସରିଲା, ରିପୋର୍ଟ ଡକ୍ଟରଙ୍କୁ ଦେଖା କରିବା, ଦେଖିବା କ'ଣ କହୁଛନ୍ତି।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୋ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ତ ହେଇଗଲା ଶୁକ୍ରବାର, ରାତି 2:30 ଆସିକି ହେଇଗଲା ଶୁକ୍ରବାର। ତ ସକାଳୁ ସକାଳୁ ମୁଁ ଯିବାକୁ ପଡ଼େ ଫେର କୁଆଡ଼େ? ମେଡ଼ିକାଲ। କାଲି ଯାଇଥିଲି ମେଡ଼ିକାଲ, ଆଜି ଫେର ଯିବି ମେଡ଼ିକାଲ। ସୋ ବଇଛି ପିଙ୍କିଟା। ମାନେ କିଏ ଭିଡ଼ିଓରେ କହୁଛନ୍ତି କି ପେନ୍ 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 କହୁଛନ୍ତି। ନାନୀ ଭଉଣୀ, ତାର ପେନ୍ ହେଉଛି ବୋଲିକି ସେଇଟା ମୁଁ ଜାଣୁଛି। କେତେ ରାତି ଅନ୍ଦରା କେତେ ହେଉଛି ସେଇଟା ମୁଁ ଜାଣୁଛି। ଗୋଟେ ତ ଆରି ହେଇଗଲାଣି କ'ଣ ଏଇ ଗୋଡ଼ ଫୁଲା, ଆଉ ଇଏ ସେ ଗୋଡ଼ରେ ଯେଉଁ ସେ ଦେଇଛି, ସେ ଯେଉଁ କ'ଣ ହେଇଛି। ହଁ, ଆପଣମାନେ କେତେ ସବସ୍କ୍ରାଇବର ଭାଇ ଭଉଣୀମାନେ କହୁଥିଲେ କି ଭାଇ ନା ଭାଇ ଏମିତି କର, ନାନୀ ଏମିତି କର, ଦିଦି ଏମିତି କର ବୋଲିକି। ତ ସବୁ ୟୁଜ୍ କରିଛି ମୁଁ, ସୋ ଇଏ ହେଉନି। ଆଣ୍ଡ ତାପରେ ତା ଦେହ ମୁଣ୍ଡ ମାନେ ଖାଲି ଏଇଠି ମୁଁ ମାନେ ଖାଲି ତା କୁଣ୍ଡେଇ ହେଉଛି ତା ଦେହ ମୁଣ୍ଡ। ମାନେ ରାତିରେ ଶୋଇଲେ କ'ଣ କହୁଛି, ଟିକେ ଏଇଠି କୁଣ୍ଡେଇ ଦିଅ, ସେଇଠି କୁଣ୍ଡେଇ ଦିଅ। ତାପରେ ଗୋଟେ ସେପାରେଟଲି ଗୋଟେ ବଡ଼ି ଲୋସନ୍ ଆଣିକି ଲଗେଇବା କଥା ନ ଲଗେଇବା କଥା ମୁଁ ଜାଣିନି, ବଟ୍ ମୁଁ ଆଣିକି ତା ଦେହରେ ବଡ଼ି ଲୋସନ୍ ଲଗାଉଛି। ଆଣ୍ଡ ପଏଣ୍ଟ ନମ୍ବର 3 ହେଉଛି କ'ଣ, ତାରି ଗୋଟେ ମାନେ ମୋରି ଯେଉଁ ଇଏ ଅଛି, ତାର ବି ସେଇଟା ଇଏ ଅଛି, ଯେମିତିକି ଆମ ଓଡ଼ିଶାରେ କହନ୍ତି କ'ଣ ମଳକଣ୍ଟକ ଯେଉଁ କହନ୍ତି, ସୋ ସେଇଟା ବି ତାରି ଷ୍ଟାର୍ଟଅପ୍ ହେଇଗଲାଣି। ଆଣ୍ଡ ଆକ୍ଚୁଆଲି କହିବା ପାଇଁ ଗଲେ ସେ ତାଙ୍କ ଘରେ କାହାରି ଥିଲା ମୁଁ ଜାଣିନି। ତାଙ୍କ ଘରେ କାହାର ଥିଲା କି? ହଁ, ସୋ କାହାରି ନାହିଁ, ତ ତାର ମଳକଣ୍ଟ ବାହାରି ପଡ଼ିଲାଣି। ସୋ ଏଇଟା ହେଉଛି ଅପଡ଼େଟ୍। କାଲି ସକାଳୁ ଗଲେ ସେ ଜଣାପଡ଼ିବ, ତାକୁ ଡକ୍ଟର ଦେଖିବାକୁ ପଡ଼ିବ କି ମ୍ୟାଡ଼ାମ୍ ଏମିତି ଦେହ କୁଣ୍ଡେଇ ହେଉଛି। ଆଣ୍ଡ ସେ କାଲି ଦେଖିବ କି ସେନ୍ସେସନ୍ କେତେ ଇଏ ହେଲାଣି, କେତେ ଇଏ ହେଇଛି, କେତେ ବାହାରିଛି ବୋଲିକି ସେ ଦେଖିକି ଆଣ୍ଡ ହେବ ଯଦି କାଲି ସ୍କାନିଂ ବି କରିପାରିବ ନାଇଁ କି? ହଁ, ହଉ। ତ ସେ ରାତି 2:30 ହେଲାଣି, ମମି ବି ଆମେ ଉଠି ସାରିଲେଣି, ଅଧା ନିଦ ନେଇକି ଉଠି ସାରିଲେଣି। ଆଉ ଶନିବାର ହେଉଛି ଗଣେଶ ପୂଜା। ସବୁଥର ଗଣେଶ ମୁଁ ଆଣିବା ପାଇଁ ଯାଏ, ବଟ୍ ଏଥର ମୁଁ ଯାଇପାରିନି ଗଣେଶ ଆଣିବା ପାଇଁ, କାହିଁକି ମାନେ ଦେଖିବା ପାଇଁ ଯାଇଥିଲି, ବଟ୍ ଆଣିବା ପାଇଁ ଯାଇପାରିଲିନି। ବହୁତ ଦୁଃଖ ଲାଗୁଛି ମୋ ମନକୁ। ଆଉ ମୁଁ ଭାବୁଛି କି ସେ ଗଣେଶ ବାବା ଆମ ଘରେ ବିଜୟ ହୁଅନ୍ତୁ ବୋଲିକି ମୁଁ ଭାବୁଛି। ଯଦି ସେ ବିଜୟ କ'ଣ ହେଲା? ହଁ।
ତିନିଥର ବାଥରୁମ୍ ଗଲେଣି ନା, ମୋସନ୍ କ୍ଲିୟର ହେଉଛି, ଖାଲି ରକ୍ତ ପଡ଼ୁଛି।
ବ୍ଲିଡ଼ିଂ ଯାଉଛି। କାଲି ଟିକେ ଡକ୍ଟର ମ୍ୟାଡ଼ାମକୁ କହିବୁ କି ମ୍ୟାଡ଼ାମ୍ ଏମିତି
ଭାରି କଷ୍ଟ ହେଉଛି ଆଜି। କାଲି ଯାହା ଟିକେ ମାନେ ଟିକେ ନର୍ମାଲ୍ ଥିଲା, ମାନେ 3-4 ଦିନ ହେଲାଣି ବାହାରିଲାଣି, ଟିକେ ନର୍ମାଲ୍ ଥିଲା, ଆଜି କାହିଁ ବେଶୀ ହେଉଛି।
ବିଷୟରେ ମୁଁ ଜାଣିଛି, ସେ ମଳକଣ୍ଟ ବିଷୟରେ ଯାହା କହିପାରୁଛି ସେଇଟା ବିଷୟରେ ମୁଁ ଜାଣିଛି, ତା ମାନେ କ'ଣ ବୋଲିକି ସେଇଟା ମୁଁ କେଉଁ କାରଣରୁ ହୁଏ ବି ମୁଁ ଜାଣିଛି। ତ ତା ବିଷୟରେ ଆଉ କେଉଁ ଭିଡ଼ିଓ ଆମେ ଡିସ୍କସ୍ କରିବା ତା ବିଷୟରେ। ଆଉ ଦେଖିପାରିବେ ଆମ ଘରେ ତିନିଟା ଆସି ଯାଇଛନ୍ତି, ଯେଉଁଟାକି ସେ କାଲି ନେଇକି ଯିବେ ହେରି ସ୍କୁଲ ପିଲାମାନେ। ଏଇଟା ହେଉଛି ପେଚିର, ଏଇଟା ହେଉଛି କଣ୍ଢେଇର, ମଝିରେ ହେଉଛି କାହ୍ନାର। ଆଉ ମୋ ବୋଉ ଉଠିକି ଆସିଲେଣି ଏଠି ଅଧା ନିଦ ନେଇକି। ସୋ ହଉ ପିଙ୍କି, ଡି ହେଇଛି, ଜଲ୍ଦି ଦେ, ଯିବା ଶୋଇପଡ଼ିବା। ସକାଳୁ ଉଠି ଜଲ୍ଦି ଯିବାକୁ ପଡ଼ିବ। ମୁଁ ସକାଳୁ 7ଟା ଉଠି, 6:30 ଉଠିଲେ ଫିର ମୁଁ ସକାଳୁ ଯାଇକି ଅଫିସରେ ସାଇନ୍ କରିକି ଆସିବି ହେରି, ତାପରେ ଦେଖିବା। ଆଉ ହେଲା। ସୋ କ'ଣ ମାମା, ସେ ଘରକୁ ଆସିବ, ସେ ଟେନସନ୍ ନେନି, ସେଇ ଆସିବ ଘରକୁ। ତ ଏଇଟା ହେଉଛି କଥା। ସୋ ଚାଲନ୍ତୁ ଆଜ୍ଞା, ଆପଣ ସବୁ ଦେଖିଲେ। କାଲି ସକାଳୁ ଫେର ଆମକୁ ସକାଳୁ ଯିବାକୁ ପଡ଼ିବ, ସକାଳୁ ଉଠି ଫେର ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ରହିଲେ ଆଜ୍ଞା, କାଲି ମେଡ଼ିକାଲ ଆପଣଙ୍କ ସହିତ ଦେଖା ହେବ।
ସମସ୍ତେ ନମସ୍କାର, ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ଯାହାକି ଆପଣମାନେ ଦେଖିପାରିବେ, ତ ହସ୍ପିଟାଲ ଯିବାକୁ ବାହାରିଛି, ତ ଦେଖା କରିବାକୁ। କ'ଣ ହେଉଛି ଦେଖିବା, ଡକ୍ଟର କ'ଣ କହୁଛନ୍ତି। ଆଉ ଦେହ ତ ଭଲ ରହୁନି। ତଳ ପୂଜା ସରିଯାଇଛି, ପିଲାମାନେ ବି ଆଜି ସବୁ ଯାଇଛନ୍ତି ଗଣେଶ ପୂଜା ପାଇଁ ଆଗୁଆ ସେଲିବ୍ରେସନ୍ କରିବାକୁ, ତାଙ୍କର ପୂଜା ପାଇଁ ଆଗୁଆ ପୂଜା କରିବେ, କାଲି ତ ଗଣେଶ ପୂଜା, ତ ସେଥିପାଇଁ। ଆଉ ତଳ ପୂଜା ସରିଛି, ଏବେ ଯିବା ମେଡ଼ିକାଲ। ଉପରେ ନେଇକି ଆସିକି ପୂଜା କରିବା। ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ ତୁମକୁ। ତ ନମସ୍କାର, ମନସ୍କାମନା ପୂରଣ କର ଯାଇକି। ତ ହସ୍ପିଟାଲ ଯିବାକୁ ବାହାରିଲାଣି। ତ ଆଜି ପୂଜା ରିଙ୍କି କର, ମୁଁ କହିଲି ପୋଛି ଦେଇଛି ମନ୍ଦିରକୁ। ତଳ ପୂଜା ସରିଯାଇଛି।
ରାତିରେ ଖାଇଲି କ'ଣ? ସମ୍ବର ଆଉ ଭାତ, ତା ଦେହରେ ପାମ୍ପଡ଼। ସିଏ ତାର କ'ଣ ମିକ୍ସ ଖାଏ ତାରି, ମୁଁ ଜାଣି ତା ଖାଏ କ'ଣ।
ଭଜା।
ରୁଟି ଭଜା ତାରି, ବଟ୍ ମୁଢ଼ି ସମ୍ବର ଭାତ, ଯାହାକି ତେଲେଙ୍ଗାନାରେ ଷ୍ଟାଇଲରେ ରାତିରେ ସମ୍ବର ଭାତ ଖାଇଲେ ଭଲ ନିଦ ହୁଏ ବୋଲି କ'ଣ କହନ୍ତି। ତ ସେଇଥିପାଇଁ ମୁଁ ଭାତ ଖାଇଦେଲି।
ପିଲାମାନେ ଦୋସା ନେଉଛନ୍ତି, କଣ୍ଢେଇର ବିଚରେ ଚଟଣି, ପେକାନାର। ତ ରେଡ଼ି ହେଇସାରିଲେଣି ସବୁ। ଯାଇକି ଆସ। କଣ୍ଢେଇ, ତୁ ଯା ଅଛି ମଝିକି। ରିଙ୍ଗି ତାଙ୍କ ଗଣେଶର ଧରି ପକେଇଲୁ, ନହେଲେ ଗୋଟେ ପକେଇ ଦେବେ, ଯିବ ସେଠୁ। ତିନିଟା ଗଣେଶ ଧରି ପକା, ଗୋଡ଼ ବେଗ ଭିତରେ ରଖିଦେ। ତା ସାର୍ଟଟା ଟିକେ ଖସେଇ ଦେ। ତ ବାହାରିଲୁ ହସ୍ପିଟାଲ। ସାର୍ କ୍ୟାବ୍ରେ ଆମେ ଯାଉଛୁ। ଯାଇ ଗାଡ଼ି ଏଠି ଅଛି। ହଁ, ଗାଡ଼ି ଏଠି ଅଛି। ସାର୍ କହିଲେ କ୍ୟାବ୍ରେ ଯିବା ଭାରି। ଆଉ ପିଲାମାନେ ସବୁ ସ୍କୁଲ ତ ଯାଇଛନ୍ତି। ତଳ ପୂଜା ସାରିକି ପଳେଇ ଆସିଲୁ। ଉପରେ ରିଙ୍କି ପୂଜା କରିବ। ଯିବା, ଦେଖିବା ଡକ୍ଟର କ'ଣ କହୁଛି କ'ଣ ନାହିଁ। ହଁ, ଛୁଆ ଟିକେ ଜଲ୍ଦି ଆଇଛନ୍ତି ନା, ନିଦ ଛାଡ଼ିନି, ହେଲେ ଘୁମଉଛନ୍ତି। ତ ଟିକେ ଆଉ ଟିକେ ଲେଟ୍ରେ ଶୁଅନ୍ତୁ, ରାତି ଅଧିକ ଆଉଛନ୍ତି, ଆଉ କ'ଣ କରିବେ? ପୂଜା ତ ସରିଯାଇଛି, ଏବେ ଯିବା, ରେଡ଼ି ହେଇଯିବା।
ଆପଣମାନେ ଦେଖିଲେ, ପିଙ୍କି ଗଲା ହସ୍ପିଟାଲ। ହସ୍ପିଟାଲରେ ଫେରେ କ'ଣ ତାକୁ ସେ ଲେବର ରୁମ୍କୁ ଫେର ଗଲେ। ଲେବର ରୁମ୍କୁ, ଲେବର ରୁମ୍ ଯାଇସାରିଲା ପରେ ଲେବର ରୁମ୍ରେ କ'ଣ କହିଲେ, କ'ଣ ନ କହିଲେ, ସେଟା ପିଙ୍କି ମୁହଁରୁ ଶୁଣିବାକୁ ପଡ଼ିବ। ସୋ ଭିଡ଼ିଓ ଆଜି ଏଇଠି ରଖିଦେବା, କାହିଁକି ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି। ପାର୍ଟ 2 କରିବାକୁ ପଡ଼ିବ ବିଷୟରେ। ସୋ ପିଙ୍କିର ମାନେ ଡକ୍ଟର ଯାହା କହିଲେ ସେ ସବୁ ଠିକ୍ ଅଛି ବୋଲି କହିଲେ। ସୋ ଦେଖାଯାଉ, ଯଦି ଆଉ କିଛି ପ୍ରୋବ୍ଲେମ୍ ହେବ ଯଦି ଫେରେ ଆଉ ଥରେ କାଲି ନେଇକି ଯିବାକୁ ପଡ଼ିବ। ବଟ୍ ଏବେ ତ ସେ ଠିକ୍ ଅଛି, ପେଟ ଠିକ୍ ଅଛି ବୋଲି, ପିଲା ଛୁଆ ସବୁ ବୁଲୁଛି, ଭଲରେ ଅଛି, ଆଣ୍ଡ ୱେଟ୍ ବି ଭଲ ଅଛି ବୋଲି କହିଲେ। ଆଉ ଡକ୍ଟର କ'ଣ କହିଲେ ତାଙ୍କୁ, ଆଉ କ'ଣ ଗୋଟେ ଦୁଇ ତିନିଟା ଟନିକ୍ ଦେଇଛନ୍ତି, ସେ ଟନିକ୍ କେଉଁଥିପାଇଁ ଦେଇଛନ୍ତି, ତ ପିଙ୍କି ଚାଲି ପଚାରି ବୁଝିବା। ସୋ ସେ ପାର୍ଟ ଆମେ ସେକେଣ୍ଡ ପାର୍ଟରେ କରିବା। ଯେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି। ରହିଲା ଆଜ୍ଞା, ଜୟ ଜଗନ୍ନାଥ।